ବିଶିଷ୍ଟ ଶ୍ରମିକ ନେତା, ଶ୍ରମିକ ଶିକ୍ଷା ଓ ତାଲିମ ବିଶାରଦ ସୁସାହିତ୍ୟିକ ବିଦ୍ୟାଧର ବାରିକଙ୍କ ଚତୁର୍ଥ ରାଜ୍ୟସ୍ତରୀୟ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ରୋଟାରୀ ଭବନରେ ପାଳିତ ହୋଇଯାଇଛି। ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟ ଓ ମୋନାଲିସା କ୍ରିଏସନ ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ବ୍ରଜକିଶୋର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ଦେବା ସହିତ ସ୍ମୃତିଚାରଣ କରିଥିଲେ। ଏହା ସହିତ ଅନନ୍ୟ ବ୍ୟକ୍ତିତ୍ୱ ବିଦ୍ୟାଧର ଶୀର୍ଷକ ଉପରେ ଏକ ଆଲୋଚନାଚକ୍ର ହୋଇଥିଲା। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ଲେଖକ, କବି ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ।